ହ୍ୟାଲୋ ପିଲାମାନେ, ମୁଁ ତରୁଣ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ଦେଖ, ଆଜି ଆମେ ଡିସ୍କସନ୍ କରିବା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଅଷ୍ଟମ ଶ୍ରେଣୀ ବହିର ପିଲେ, ତୁମର ବିଷୟ ହେଲା ଅଧ୍ୟାୟ 3, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ଆମେ ଆଲୋଚନା କରିବା। ଦେଖ ତ, ଆମେ ଯେଉଁ A B C D A ସବୁ ନିଅନ୍ତି ପିଲେ, ଏମାନଙ୍କୁ କୁହାଯାଏ ଚଳରାଶି। କ'ଣ କୁହାଯାଏ? ଚଳରାଶି କୁହାଯାଏ। କାହିଁକି ନା ଏମାନଙ୍କର ମୂଲ୍ୟ ସବୁବେଳେ ପରିବର୍ତ୍ତନଶୀଳ। ବୁଝିପାରିଲ? ଏମାନଙ୍କର ମୂଲ୍ୟ ସବୁବେଳେ ପରିବର୍ତ୍ତନଶୀଳ, ସେଥିପାଇଁ ଏମାନଙ୍କୁ ଆମେ କୁହନ୍ତି ଚଳରାଶି। ତାପରେ ଦେଖ, କ'ଣ କୁହାଯାଏ ଏଟାକୁ ନା ଭେରିଏବଲ୍। ଭେରିଏବଲ୍ ହେଲା ଚଳରାଶି। ତାପରେ ଦେଖ ପଲିନୋମିଆଲ। ପିଲାମାନେ ବୁଝ ଯେ ପଲିନୋମିଆଲ କାହାକୁ କୁହାଯାଏ? କ'ଣ କୁହାଯାଏ ପିଲେ? ପଲିନୋମିଆଲ, ପଲିନୋମିଆଲ ହେଲା ପଲିନୋମିଆଲ। ଦେଖ, ଆଜି ଆମେ ପଲିନୋମିଆଲ ବିଷୟରେ ଆଲୋଚନା କରିବା। ତ ପଲିନୋମିଆଲ କାହାକୁ କୁହାଯାଏ ସେ ବିଷୟରେ ବର୍ତ୍ତମାନ ଦେଖ। ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ କ'ଣ ହେଇଥାଏ ନା ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। ବୁଝିପାରିଲ ନା? ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ, ପିଲେ, ଏଇ ଯେଉଁ ଚଳରାଶି ରହିଛି, ଯେଉଁ ଆମେ ନେବା ଏକ୍ସ ସ୍କୋୟାର କି ଏଠି ବି ସ୍କୋୟାର କି ସି କ୍ୟୁ, ଏ ଯେଉଁ ଚଳରାଶି ଆମେ ନେଲେ ପିଲେ, ଏଇ ଯେଉଁ ଚଳରାଶିର ଯେଉଁ ଘାତାଙ୍କ ରହିଲା, ତାହେଲେ ସେ କ'ଣ ହେଇଥିବ ନା ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ। ତାହେଲେ ଇଏ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅର୍ଥାତ କ'ଣ ନା ଋଣାତ୍ମକ ହୋଇନଥିବ, ତାହେଲେ ତାକୁ ଆମେ କ'ଣ କହିବା ନା ପଲିନୋମିଆଲ ବୋଲି କହିବା। ବୁଝିପାରିଲ? ଦେଖ, ଆମର ଯେଉଁ ରହିଛି ପୂର୍ଣ୍ଣ ସଂଖ୍ୟା, କ'ଣ ରହିଛି ପିଲେ? ଦେଖ, ଯଦି ଯେଉଁ ପୂର୍ଣ୍ଣ ସଂଖ୍ୟା ଆମର ରହିଛି, ତ ଜେଡ଼୍ କହିଲା ମାନେ ଆମକୁ ପୂର୍ଣ୍ଣ ସଂଖ୍ୟାକୁ ବୁଝାଏ। ତ ଦେଖ, dot dot -3 -2 -1 0 1 2 3 dot dot dot। ତ ଏପଟରେ ଋଣାତ୍ମକ ସଂଖ୍ୟା, ଏପଟରେ ଧନାତ୍ମକ ସଂଖ୍ୟା ଆଉ ଶୂନକୁ ନେଇକି ଆମର ପୂର୍ଣ୍ଣ ସଂଖ୍ୟା ଗଠିତ। ବୁଝିପାରିଲ? ତାହେଲେ ଧନାତ୍ମକ ସଂଖ୍ୟା, ଶୂନ ଆଉ ଋଣାତ୍ମକ ସଂଖ୍ୟାକୁ ନେଇକି ଆମର କ'ଣ ଗଠିତ ନା ପୂର୍ଣ୍ଣ ସଂଖ୍ୟା ଗଠିତ। ଯେମିତି ଆମର ଯଦି ନେବା ଗଣନ ସଂଖ୍ୟା, ତ ଏନ୍ ଆମେ କହୁଛନ୍ତି, ତ ଏନ୍ ହେଲା 1 2 3 4 5 dot dot dot। ଏଇ ଯେଉଁ ସଂଖ୍ୟା ଗୁଡ଼ିକ ପିଲେ ରହିଲା, ଏଇ ସଂଖ୍ୟା ଗୁଡ଼ିକୁ ଆମେ ଗଣନ ସଂଖ୍ୟା କୁହାଯାଏ। କ'ଣ କୁହାଯାଏ? ଗଣନ ସଂଖ୍ୟା। ସେଇଭଳି ତ ଆମେ ଜାଣିଗଲେ, ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଯଦି ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ କୁହାଯାଏ ପଲିନୋମିଆଲ। ବୁଝିପାରିଲ? ତ ଆମେ ଏକ୍ଜାମ୍ପଲ୍ ନେବା। ଦେଖ, ତାପରେ ଦେଖ, ଏକ ଚଳରାଶି ବିଶିଷ୍ଟ ପଲିନୋମିଆଲର ଆଲୋଚନା କେବଳ ଏହି ଅଧ୍ୟାୟରେ କରାଯିବ। ଯେ ଗୋଟେ ଏକ ଚଳରାଶି ବିଶିଷ୍ଟ, ଏଠି ଆମେ ଯେଉଁ ପଲିନୋମିଆଲ ବିଷୟରେ ଆଲୋଚନା କରିବା, ଏଠି ଗୋଟିଏ ମାତ୍ର ଚଳରାଶି ରହିବ, ସେ ବିଷୟରେ ଆମେ ଏଠି ଆଲୋଚନା କରିବା। ତ ଆମେ ଗୋଟେ ଲେଖିବା 2x plus 3। ସେଇଭଳି ଆମେ ଆହୁରି ଲେଖିପାରିବା 5x square plus 2x plus 3। ତ ଏଇ ଦେଖ, ଏଠି ପିଲେ ଯେଉଁ ପରିପ୍ରକାଶଟି ଲେଖିଲେ, ତାହେଲେ ଏଠି 5x square plus 2x plus 3 ରହିଲା। ତ ଏଠି ପିଲେ ଚଳରାଶି କିଏ ରହିଲା ନା ଏଠି ଚଳରାଶି ଏକ୍ସ ରହିଲା। ବୁଝିପାରିଲ? ତ ଏଠି ଆମେ ଯେଉଁ ପଲିନୋମିଆଲ ବିଷୟରେ ଆଜି ଆଲୋଚନା କରିବା, ୟା ଏଠି ଚଳରାଶି ଗୋଟିଏ ମାତ୍ର ରହିବ। କ'ଣ ରହିବ? ଗୋଟେ ମାତ୍ର ଚଳରାଶି ରହିବ, ସେ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଦେଖ, ପଲିନୋମିଆଲର ଘାତ କାହାକୁ କୁହାଯାଏ?
ଯେଉଁ ପଲିନୋମିଆଲ ବିଷୟରେ ଆମେ ଜାଣିଲେ, ତାର ଘାତ କାହାକୁ କୁହାଯାଏ, ପଲିନୋମିଆଲର ଘାତ ବା ପଲିନୋମିଆଲର ଘାତ କହିଲେ ଆମେ କ'ଣ ବୁଝନ୍ତି? ଦେଖ, ପଲିନୋମିଆଲରେ ଥିବା ଚଳରାଶି ଏକ୍ସର ଉଚ୍ଚତମ ଘାତାଙ୍କକୁ ଦତ୍ତ ପଲିନୋମିଆଲର ଘାତ ବୋଲି କୁହାଯାଏ। ଦେଖ, ଆମେ ଯଦି ଲେଖିବା ପିଲେ, ଏଠି ଲେଖିବା 5x square plus 2x plus 3 is equal to 0। ତ ଏଇ ଯେଉଁ ପଲିନୋମିଆଲଟି ପିଲେ ରହିଲା, ଦେଖ, ଏଠି ଯେଉଁ ପଲିନୋମିଆଲଟି ରହିଲା, ତ ଏଠିର ଆମେ ଜାଣିଲେ କେମିତି ନା, ଏଠି ଦେଖ, ଏଠି ଚଳରାଶି ହେଲା ଏକ୍ସ ରହିଛି, ଯେଉଁଟାକି ଗୋଟେ ଚଳରାଶି ରହିଛି। ଏଠି ୱାଇ କି ଜେଡ଼୍ କି କୌଣସି ଚଳରାଶି ନାହିଁ, କେବଳ ଏକ୍ସ ରହିଛି। ତାପରେ ଦେଖିଲେ ଏଠି କିଛି ନାହିଁ ମାନେ ପିଲେ, ତ ଏଠି 1 ରହିଛି, ବୁଝିପାରିଲ? ଏଠି ତ 0 ରହିଛି, ତାର ଏଠି ରହିବ 1, ତାପରେ ଏଠି ରହିଛି 2। ଆମେ ଏଇଠି ଦେଖିଲେ କ'ଣ ନା 5x square, ତ ଏଠି ଚଳରାଶି ସର୍ବୋଚ୍ଚ, ଏଠି ଏକ୍ସର 1 ରହିଛି, ଏଠି ଏକ୍ସର 2 ରହିଛି। ତ ଏଇ ଯେଉଁ ପଲିନୋମିଆଲଟି ଲେଖିଲେ, ୟାର ସର୍ବୋଚ୍ଚ ଘାତ ହେଲା କେତେ? 2। ତ ଏଇଟାକୁ ଆମେ ଦ୍ୱିଘାତୀ ପଲିନୋମିଆଲ ବୋଲି କହିବା, ବୁଝିଲ? ତାହେଲେ ଏଠି ପଲିନୋମିଆଲର ଘାତ କେତେ ହେଲା? ସର୍ବୋଚ୍ଚ ଘାତକୁ ପଲିନୋମିଆଲର ଘାତ ବୋଲି କୁହାଯାଏ। ତ ଏଠି ପଲିନୋମିଆଲର ଘାତ ହେଲା କେତେ ପିଲେ? ଏଠି ପଲିନୋମିଆଲର ଘାତ ହେଲା 2, ସର୍ବୋଚ୍ଚ ଘାତ 2 ରହିଲା। ତ ଏଇ ପଲିନୋମିଆଲର ଘାତ ହେଲା କେତେ? 2। ପଲିନୋମିଆଲରେ ଥିବା ଚଳରାଶିର ଉଚ୍ଚତମ ଘାତାଙ୍କକୁ ଦତ୍ତ ପଲିନୋମିଆଲର ଘାତ ବୋଲି କହିବା। ତ ପ୍ରକାଶ ଥାଉ କି ପଲିନୋମିଆଲର ଉଚ୍ଚତମ ଘାତାଙ୍କ ବିଶିଷ୍ଟ ପଦର ସହଗ ଅଣଶୂନ୍ୟ ହେବା ଆବଶ୍ୟକ। ତାହେଲେ ଏଠି ଯେଉଁ ଦେଖ, ସେ କହୁଛି ଏଠି ଆମେ ଯେଉଁ 5x square ନେଲେ ପିଲେ, ଏଇ ଯେଉଁ 5 ଲେଖା ହେଇଛି ନା, ଏଠି 0 ଏକ୍ସ ସ୍କୋୟାର ହେବ ନାହିଁ, ବୁଝିପାରିଲ ନା? ଏଠି ଶୂନ ହେବ ନାହିଁ। ପଲିନୋମିଆଲର ଯେଉଁ ରହିଛି ସହଗ, ତାହା କେବେ ଶୂନ ହେବ ନାହିଁ, ବୁଝିପାରିଲ? ତ ଏଇଟା ଏକ୍ସର ସ୍କୋୟାର ହେଇପାରିବ, କାହିଁକିନା ୟାର ପାଖରେ 1 ରହିଛି। ତାପରେ ଦେଖ, ତ ଆମେ ଯଦି ଲେଖିବା ଏକ୍ସ ପ୍ଲସ୍ 1, ତ ଏଠି ଏଇ ଯେଉଁ ପଲିନୋମିଆଲଟି ଲେଖା ହେଲା ପିଲେ, ଏଇ ପଲିନୋମିଆଲର ଘାତ 1 ରହିଛି, ତ ଏଇଟା ହେଲା ଏକଘାତୀ ପଲିନୋମିଆଲ। ସେଇଭଳି ଆମେ ଦ୍ୱିଘାତୀ, ତିନିଘାତୀ ପଲିନୋମିଆଲ ମଧ୍ୟ ଲେଖିପାରିବା। ଯଦି ଆମେ ଲେଖିବା, ଦେଖ, ଯଦି ଆମେ ଲେଖିବା, କ'ଣ ଲେଖିବା ନା x cube plus x square plus x plus 1 ଯଦି ଲେଖିବା, ତ ଏଠି ଆମେ ଦେଖିଲେ ଯେ ଚଳରାଶି ରହିଛି ଏକ୍ସ ରହିଛି, ଏଠି 1 ରହିଛି, ଏଠି 2 ରହିଛି, ଏଠି 3 ରହିଛି। ତ ଏଠି ଦେଖିଲେ ଏ ଚଳରାଶି ହାଏଷ୍ଟ କେତେ ରହିଛି ବୋଲେ 3 ରହିଛି। ତ ଏଇଟାକୁ ଆମେ ତିନି ଘାତି ପଲିନୋମିଆଲ, ତ ଏଇଟା ତିନି ଘାତି ପଲିନୋମିଆଲ ବୋଲି କୁହାଯାଏ, ବୁଝିପାରିଲ ସମସ୍ତେ? ତାହେଲେ ଆମେ ଜାଣିଲେ ଏଇ ଯେଉଁ ପଲିନୋମିଆଲ ରହିଲା, ତାର ସର୍ବୋଚ୍ଚ ଘାତ ହେଲା ଯେତିକି, ସେଇ ପଲିନୋମିଆଲକୁ ସେତେ ଘାତି ପଲିନୋମିଆଲ ବୋଲି କୁହାଯାଏ। ତ ଆମେ ତ ଦୁଇଟା ଏକ୍ଜାମ୍ପଲ୍ ନେଇକି ବୁଝିବା କେଉଁଟା କେତେ ଘାତି ପଲିନୋମିଆଲ। ଏକ୍ଜାମ୍ପଲ୍ ନେଇକି ଦୁଇଟା ଆମେ ଜାଣିପାରିବା। ଦେଖ, ଆମେ ଲେଖିଲେ, ଏଠି ଲେଖିଲି ମୁଁ 5x square, ତାପରେ ଲେଖିଲି 13x plus 9। ଏଇ ଯେଉଁ ପଲିନୋମିଆଲ ଲେଖିଲି, ଏଇ ପଲିନୋମିଆଲର ଘାତ କେତେ ପିଲେ? ଦେଖ, ଏଠି ଦେଖିଲି 1 ରହିଛି, ଏଠି ରହିଲା 2, ତା ସର୍ବୋଚ୍ଚ ଘାତ ହେଲା 2। ତ ଏଇ ପଲିନୋମିଆଲର ସର୍ବୋଚ୍ଚ ଘାତ ହେଲା କେତେ? 2। ତ ଏଇଟାକୁ ଦ୍ୱିଘାତୀ ପଲିନୋମିଆଲ କୁହାଯାଏ। ଏଇଟା କ'ଣ କୁହାଯାଏ? ଦ୍ୱିଘାତୀ ପଲିନୋମିଆଲ ବୋଲି କୁହାଯାଏ। କ'ଣ କୁହାଯାଏ ନା ଦ୍ୱିଘାତୀ ପଲିନୋମିଆଲ ବୋଲି କୁହାଯାଏ, ବୁଝିପାରିଲ? ଏଇଟା ଦ୍ୱିଘାତୀ ବୋଲି କୁହାଯାଏ। ତ ଆଉ ଗୋଟେ ଦେଖିବା, ଆମେ ଯଦି ଲେଖିବା ଏଠି y cube plus 17y plus 5 equal, ହଁ, ପ୍ଲସ୍ 5। ତ ଏଠି ଆମେ ଦେଖିଲେ, ଏଠି ପିଲେ ସେଠି ଏକ୍ସ ନେଇଥିଲେ ଚଳରାଶି, ତ ଆମେ ଏଠି ଚଳରାଶି ୱାଇ ନେଇଛନ୍ତି, ହେଲା। ତ ଏଠି କେବଳ ୱାଇ ନେଇଛନ୍ତି। ତ ଏଠି ହେଲେ 1 ହେଲା, ଏଠି ହେଲା 3। ତ ଏଇ ପଲିନୋମିଆଲର ସର୍ବୋଚ୍ଚ ଘାତ ହେଲା 3। ତ ଏଇଟାକୁ ଆମେ ତ୍ରିଘାତୀ, ଏଇଟାକୁ ଆମେ କ'ଣ କହିବା ନା ତ୍ରିଘାତୀ ପଲିନୋମିଆଲ ବୋଲି କହିବା, ପଲିନୋମିଆଲ ବୋଲି, ତ୍ରିଘାତୀ ପଲିନୋମିଆଲ ବୋଲି କହିବା। ତ ଦେଖିଲେ ଆମେ ଯେ ଏଇ ଯେଉଁ ପଲିନୋମିଆଲର ସର୍ବୋଚ୍ଚ ଘାତ ଯେତିକି ହେଉଛି, ସେ ପଲିନୋମିଆଲର ନାଁ ମଧ୍ୟ ସେଇ ଅନୁସାରେ ହେଉଛି, ବୁଝିପାରିଲ?
ତାପରେ ଦେଖ, ହଁ, ଆଉ ଗୋଟେ ତୁମକୁ ଡାଉଟ୍ କ୍ଲିୟର କରୁଛି। ଦେଖ, ଏଠି ପିଲେ ଯେଉଁ 9 ରହିଛି, ଏଠି ଯେଉଁ 9 ରହିଛି, ଏଇ 9କୁ ମଧ୍ୟ ପଲିନୋମିଆଲ ବୋଲି କୁହାଯାଏ। ଏଇ 9କୁ ମଧ୍ୟ ପଲିନୋମିଆଲ ବୋଲି କୁହାଯାଏ, ବୁଝିପାରିଲ? ତ ଏଇଟାକୁ କେତେ ଘାତି ପଲିନୋମିଆଲ ବୋଲି କୁହାଯାଏ ପିଲେ? ଏଇଟାକୁ ଆମର ଶୂନ ଘାତି ପଲିନୋମିଆଲ କୁହାଯାଏ। ମୁଁ ତୁମକୁ କହିଥିଲି ଏଠି ମୁଁ 0 ଲେଖେ। ତ ଏଇଠି ଯେଉଁ 9 ରହିଛି, ତ ଏଇଟା 9 ଟୁ the power 0। ତ ଏଇଠି 9ର ଘାତ ହେଲା କେତେ ପିଲେ? 0 ରହିଛି। ତ ସେଇଥିପାଇଁ ଏଇଟାକୁ ଆମର 0 ଘାତି ପଲିନୋମିଆଲ ବୋଲି କୁହାଯାଏ। ତ ଏଇଟାକୁ 0 ଘାତି ପଲିନୋମିଆଲ ବୋଲି କୁହାଯାଏ। ତ ଆଉ କ'ଣ କୁହାଯାଏ ନା, ତାକୁ ମଧ୍ୟ କୁହାଯାଏ ନା ଧ୍ରୁବ ପଲିନୋମିଆଲ। ତ ଏହାକୁ ଧ୍ରୁବ ପଲିନୋମିଆଲ ମଧ୍ୟ କୁହାଯାଏ। କ'ଣ କୁହାଯାଏ ଏହାକୁ? ଧ୍ରୁବ କ'ଣ କୁହାଯାଏ ନା ଧ୍ରୁବ ପଲିନୋମିଆଲ, ଧ୍ରୁବ ପଲିନୋମିଆଲ ମଧ୍ୟ କୁହାଯାଏ, ବୁଝିପାରିଲ? ତାପରେ ଆସ ପଲିନୋମିଆଲର ପଦ ବିଷୟରେ ଜାଣିବା। ପଲିନୋମିଆଲର କେତୋଟି ପଦ ରହିଛି ଦେଖ। ପଲିନୋମିଆଲର ପଦ ବିଷୟରେ ଆଗେ ଜାଣିବା। ଦେଖ, ଯେଉଁ ରହିଲା ପଲିନୋମିଆଲର ପ୍ରତ୍ୟେକ ପଦକୁ ଗୋଟେ ଗୋଟେ ମନୋମିଆଲ ବୋଲି କୁହାଯାଏ। ହେଲା, ପଲିନୋମିଆଲ ଯଦି ଏକପଦୀ ହୋଇଥାଏ ତେବେ ଏହାକୁ ମନୋମିଆଲ ବୋଲି କୁହାଯାଏ। ଆମେ ଯଦି ଲେଖିବା, ଏଇଠି ଲେଖିନି କେତେଟା ମୁଁ x square plus 5x plus 2। ତ ଏଠି ଆମର କେତେଟା ପଦ ରହିଛି ପିଲେ? ଏଠି ଗୋଟେ ରହିଛି, ଦୁଇଟା ରହିଛି, ତିନିଟା ରହିଛି, ବୁଝିପାରିଲ? ତ କହୁଛି ପଲିନୋମିଆଲର ପ୍ରତ୍ୟେକ ପଦକୁ ମନୋମିଆଲ କୁହାଯାଏ। ଏଇ ଯେଉଁ ପଲିନୋମିଆଲ ରହିଲା, ଏଇ ଯେଉଁ ପ୍ରତ୍ୟେକ ପଦ ରହିଲେ 1, 2, 3, ଏ ଯେଉଁ ପ୍ରତ୍ୟେକ ପଦ ରହିଲେ ଏହାକୁ ମନୋମିଆଲ ମାନେ କୁହାଯାଏ। କ'ଣ କୁହାଯାଏ? ମନୋମିଆଲ, ଏହାକୁ ମନୋମିଆଲ ବୋଲି କୁହାଯାଏ, ବୁଝିପାରିଲ? ପଲିନୋମିଆଲର ଯଦି ଏକପଦୀ ହୋଇଥାଏ, ଯଦି ଏଇଟା ଗୋଟେ ପ୍ରକାର ହେଇଥାଏ, ଖାଲି 5x ହେଇଥାଏ, ତ ଏହାକୁ ଗୋଟେ ପଦ ହେଇଥିବ, ତାହାକୁ ଆମେ ମନୋମିଆଲ ବୋଲି କହିଥାନ୍ତି। ଏମିତି ଆମେ ଗୋଟେ ହେଇଦିନେ ତାକୁ ମନୋମିଆଲ କହିବା। ଯଦି ଏମିତି ପରିପ୍ରକାଶ ଲେଖା ହେଇଥିବ, ତାପରେ ଏଇ ଯେଉଁ ପଦ ସବୁ ରହିଲେ, ଏଇ ପଦକୁ ମଧ୍ୟ ଗୋଟେ ଗୋଟେକୁ ସବୁ ମନୋମିଆଲ ବୋଲି କୁହାଯାଏ। ସେହିପରି ପଲିନୋମିଆଲ ଦୁଇଟି ମନୋମିଆଲକୁ ନେଇ ଗଠିତ ହୋଇଥିଲେ ତାହାକୁ ଦ୍ୱିପଦୀ ମନୋମିଆଲ ମଧ୍ୟ କୁହାଯାଏ। ଦେଖ, ଏଠି ହେଲା ଯଦି ଗୋଟେ ହେଇଥିବ ତାହେଲେ ଆମକୁ ମନୋମିଆଲ କହିବା। ଯଦି ଦୁଇଟା ପଦକୁ ନେଇକି ତିଆରି ହେଇଥିବ ତାହେଲେ ହେଲା ଆମେ କ'ଣ କହିବା? ଦ୍ୱିପଦୀ। ଯଦି ତିନିଟାକୁ ନେଇକି ତିଆରି ହେଇଥିବ ତାହେଲେ ତ୍ରିପଦୀ ମନୋମିଆଲ ବୋଲି କହିବା। ତାପରେ ଆସ ମନୋମିଆଲର ସହଗ, ମନୋମିଆଲର ସହଗ ବିଷୟରେ ଆଲୋଚନା କରିବା। ଦେଖ, ମନୋମିଆଲର ସହଗ ସବୁ କ'ଣ? ତ ଗୋଟେ ଆମେ ଲେଖିବା। ଦେଖ, ଏଇଠି ଲେଖିନି ମୁଁ -2x, -2x ଲେଖିନି। ମୁଁ ଯଦି ପଚାରେ ପିଲେ, ଏଇ ଯେଉଁ -2x ଲେଖିନି, ଏହାର ସହଗ କେତେ ହେବ? ଏହାର ସହଗ କେତେ ହେବ? ଏହାର ସହଗ ହେଲା, ପିଲାମାନେ ମନେ ରଖ ଯେ ସହଗ କହିଲା ମାନେ ଆମେ ସାଧାରଣତଃ ବୁଝନ୍ତି ଯେଉଁ ସଂଖ୍ୟାଟାକୁ। ତ ଏଇଠି -2 ହେଲା ୟାର ସହଗ। କ'ଣ ହେଲା? -2, ବୁଝିପାରିଲ ନାହିଁ? ସେଇଭଳିଆ କୌଣସି ପଦର ସାଂଖ୍ୟିକ ଉତ୍ପାଦକଟିକୁ ଆମେ ପଦର ସହଗ ବୋଲି କହିବା। ଯଦି ଆମେ ଲେଖିବା -5x square, ତ ଏଠି ଆମର ସହଗ କିଏ ପିଲେ? -5। କେତେ? -5 ହେଲା ୟାର ସହଗ। ଯଦି ଆମେ ଲେଖିବା ଏଠି 10y cube, ତ ଏଠି ତାର ସହଗ ଯଦି ଆମେ ଲେଖିବା, ତାହେଲେ ଏଠି ସହଗ ଯଦି ଲେଖିବା ପିଲେ, ତାହେଲେ କେତେ ହେବ? 10 ହେବ। ତାହେଲେ ଆମେ ଯେଉଁ ଏଇ ଯେଉଁ ମନୋମିଆଲଟି ରହିଲା ପିଲେ, ଏଇ ଯେଉଁ ମନୋମିଆଲଟି ରହିଲା, ଏଇ ମନୋମିଆଲର ଯେଉଁ ରହିଛି ସଂଖ୍ୟାଟା, ବୁଝିପାରିଲ, ତାହାକୁ ଆମେ ସାଂଖ୍ୟିକ ସହଗ ବୋଲି କହିବା, ବୁଝିପାରିଲ? ତ ଏଠି ହେଲା 10 ରହିଛି, ତାର ସହଗ ହେଲା 10, ବୁଝିପାରିଲ? ତ ସମସ୍ତେ କ୍ଲିଅର ହେଲା ନା ସହଗ କାହାକୁ କୁହାଯାଏ? ତ ମନୋମିଆଲର ସହଗକୁ ଆମେ ଜାଣିପାରିଲେ। ଯଦି ଆମେ ଲେଖିବା, ଏଠି 5y fourth, ତ ଏଇ ଯେଉଁ ମନୋମିଆଲଟି ରହିଲା, ତ ଏ କହିବା ସାରେ ୟାର ସହଗ କ'ଣ ହେବ ନା, ଏଠି ଦେଖ, ଏଠି ଯେଉଁ 5 ରହିଛି ପିଲେ, ଏଇ 5ଟା ହେଉଛି ସହଗ, ବୁଝିପାରିଲ? ଏଠି ଯେଉଁ 5y fourth ରହିଛି, ତ ୟାର ସହଗ ହେଉଛି 5। କ'ଣ ହେଲା? ୟାର ସହଗ ହେଉଛି 5। ତ ଯଦି ଆମେ ଏଠି -7x square ହେବ, ତ -7x ସ୍କୋୟାରର ସହଗ କିଏ ନା -7, ବୁଝିପାରିଲ? ତ ସହଗ ସମସ୍ତେ କ୍ଲିୟର ହେଇଗଲ ନା?
ବର୍ତ୍ତମାନ ଦେଖ, ଆମେ ଜାଣିବା ସଦୃଶ ପଦ। ସଦୃଶ ପଦ କାହାକୁ କୁହାଯାଏ? ସଦୃଶ ପଦ। ତ ସଦୃଶ ପଦ କହିଲେ ଆମେ କ'ଣ ବୁଝନ୍ତି ନା, ଯଦି ଆମେ ଏକ୍ସ ସହିତ ଏକ୍ସକୁ ଆମେ ମିଶାଇ ପାରିବା, ଫେଡ଼ି ପାରିବା, ସବୁ କରିପାରିବା। ତ ଏଇଠି ଏକ୍ସ ଏକ୍ସ ହେଲା ସହଗ। ତ ଏକ୍ସ ସ୍କୋୟାର ସହିତ ଆମେ ଏକ୍ସ ସ୍କୋୟାରକୁ ମିଶାଇ ପାରିବା, ଫେଡ଼ି ପାରିବା। ଦେଖ, ତାପରେ ଏଠି ୱାଇ ସ୍କୋୟାର ସହିତ ୱାଇ ସ୍କୋୟାରକୁ ଆମେ ଫେଡ଼ି ପାରିବା। ବୁଝିପାରିଲ? ଦେଖ, ଏଠି ଆମେ କ'ଣ ଦେଖିଲେ? ମୁଁ ଯଦି ଏଠି ଲେଖିବି ଏକ୍ସ ସହିତ ଏକ୍ସ ସ୍କୋୟାରକୁ ମିଶାଇବା, ତାହେଲେ ଏଇଟା ମିଶାଇ ହେବ ନାହିଁ। ବୁଝିପାରିଲ? କାହିଁକି ନା ଏଇଟା ହେଲା ସଦୃଶ ହେଇପାରିଲା ନାହିଁ। ତ ଏଠି ଏକ୍ସ ସହିତ ଏକ୍ସ ହେବା ଦରକାର, ଏକ୍ସ ସ୍କୋୟାର ସହିତ ଏକ୍ସ ସ୍କୋୟାର ସହିତ ହେବା ଦରକାର, ୱାଇ ସ୍କୋୟାର ସହିତ ୱାଇ ସ୍କୋୟାର ହେବା ଦରକାର, ବା ଜେଡ଼୍ କ୍ୟୁ ସହିତ ଜେଡ଼୍ କ୍ୟୁ ହେବା ଦରକାର। ବୁଝିପାରିଲ? ଯଦି ଆମେ ଜେଡ଼୍ ଲେଖିକି ଏପଟରେ ଜେଡ଼୍ କ୍ୟୁବ୍ କରିବା, ତାହେଲେ ଏଇଟା ସଦୃଶ ହେଇପାରିବ ନାହିଁ। ବୁଝିପାରିଲ? ସଦୃଶ ମାନେ ପୁରା ଏକା। ଏଠି ଏକ୍ସ ସ୍କୋୟାର ମାନେ ଏଠି ଏକ୍ସ ସ୍କୋୟାର। ଏକ୍ଜାମ୍ପଲ୍ ନେବା ଗୋଟେ। ଯଦି ଆମେ ଲେଖିବା ଏଠି 5x square plus, ଦେଖ, ଏଠି 5x square plus 2x ଲେଖିବା, ତ ଆମେ ଏଇ ଦୁଇଟାକୁ ମିଶାଇ ପାରିବା ନାହିଁ। ବୁଝିପାରିଲ? ତ କ'ଣ କଲେ ମିଶାଇ ପାରିବା? ଯଦି ଏଠି 5x square ଅଛି, ପ୍ଲସ୍ ଏଠି 2x square କରିଦେବା, ତ ଆମେ ଏଠି ଦେଖିଲେ କ'ଣ ନା ଏଠି ତା ମାନେ ଇଏ ପାଞ୍ଚଟା ଏକ୍ସ ସ୍କୋୟାର, ଇଏ ହେଲା ଦୁଇଟା ଏକ୍ସ ସ୍କୋୟାର। ତ ମିଶିକି କେତେ ହେଲା? ସାତଟା ଏକ୍ସ ସ୍କୋୟାର ହେଲା। ତ ଏଠି କାହିଁକି ଆମେ ମିଶାଇ ପାରିଲେ ନା, ଏଠି ଆମର ସବୁ ସଦୃଶ ପଦ ହେଇଗଲା। ଏଠି ଏକ୍ସ ସ୍କୋୟାର ସହିତ ଏଠି ଏକ୍ସ ସ୍କୋୟାର ସମାନ ହେଇଗଲା। ସେଇଥିପାଇଁ ଆମକୁ ମିଶାଇବା ପାଇଁ ଏଇଟା କ'ଣ ହେଲା? ସୁବିଧା ହେଲା। ବୁଝିପାରିଲ? ଯଦି ଆମେ ଲେଖିବା ଏଠି 7y ସହିତ ମିଶ ଆମକୁ 2y square, ତ ଏଇଟାକୁ ଆମେ ମିଶାଇ ପାରିବା ନାହିଁ। କାହିଁକିନା ଏଠି ୱାଇ ସ୍କୋୟାର ଅଛି, ଏଠି ୱାଇ ଅଛି, ତ ଏଇଟାକୁ ମିଶାଇ ପାରିବା ନାହିଁ ପିଲେ। ତାହେଲେ ଆମକୁ ଏଠିକି ୱାଇ ସ୍କୋୟାର କରିବାକୁ ପଡ଼ିବ। ତ 7y square, 2y square, ତାହେଲେ କେତେ ହେଲା? 7 2 9 ହେଲା, ତ 9y square ହେଲା। ତାହେଲେ ସଦୃଶ ପଦ କ'ଣ ବୁଝିପାରିଲ ନା? ସମାନ ସମାନ ହେବା ଦରକାର। ଏ ସ୍କୋୟାର ସହିତ ଏ ସ୍କୋୟାର, ୱାଇ ସ୍କୋୟାର ସହିତ ୱାଇ ସ୍କୋୟାର, ଜେଡ଼୍ କ୍ୟୁ ସହିତ ଜେଡ଼୍ କ୍ୟୁ, ଜେଡ଼୍ ସହିତ ଜେଡ଼୍ କ୍ୟୁ ନୁହେଁ। ତ ଆମେ ଏକ୍ସ ସହିତ ଏକ୍ସ, ଏଇଟା ହେଲା କୁହାଯାଏ ସଦୃଶ ପଦ। ପିଲେ, ରହିଲି ପିଲେ, ପଲିନୋମିଆଲ ବିଷୟରେ ଆମେ ଅଧିକ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। ଆଉ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ପିଲେ। ରହିଲି, ଧନ୍ୟବାଦ। ତୁମେ ଯାହା କର ନ କର, କିନ୍ତୁ ଆଗେ ସବସ୍କ୍ରାଇବ୍ କର।